ଟିଭି ଓଡ଼ିଆ ଆମ ସଂସ୍କୃତି।
ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ମୋ ବିଦ୍ୟାଳୟ ବନଦୁର୍ଗା ବିଦ୍ୟାଳୟର ଅବସର, ମୁଁ ଅରୁଣ କୁମାର ସ୍ୱାଇଁ ପ୍ରଧାନ ଶିକ୍ଷକ ଭାବରେ ଅବସର ନେଉଛି। ସେ ଅବସର ଦିବସରେ ମୁଁ ମୋର ସମସ୍ତ ଶ୍ରେୟ ପ୍ରଥମେ ଏ ଗ୍ରାମବାସୀ ତଥା ମୋ ବିଦ୍ୟାଳୟର ମୋ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶ୍ରଦ୍ଧାସୁମନ ଦେଇ ପ୍ରଥମେ ମୁଁ ଏଇ ପ୍ରତିମା ଟିଭି ଆଗରେ କିଛି କହିବା ପାଇଁ ରଖୁଛି। ଏହା ଏକ ଯେ ନିଆରା ପରମ୍ପରା, ଶିକ୍ଷକର ଯେ ଗୌରବ ଏବଂ ଶିକ୍ଷକ ଜାତିର ସମ୍ମାନ ଯେ ଟେକ, ଏକ ଯେ ଅବସରକାଳୀନ ସମ୍ବର୍ଦ୍ଧନା ସଭା, ଯେ ଶିକ୍ଷକ ଯେ ମଣିଷ ଗଢ଼ିବ କାରଖାନାର ଯେ ମାଲିକ, ତାକୁ ଆଜି ଏଇ ବିଦାୟ ଦିଆଯାଉଛି। ଯିଏକି ସମାଜର ଯିଏକି ପ୍ରତିଷ୍ଠିତ ଛାତ୍ର ଏବଂ ଡାକ୍ତର, ଇଞ୍ଜିନିୟର ସମସ୍ତଙ୍କୁ ତିଆରି କରି ଏଇ ମଣିଷ କାରଖାନାରେ ସେ ଆଜି ପ୍ରତିଷ୍ଠିତ ହେବାକୁ ଚେଷ୍ଟିତ। ତେଣୁ ଏହି ଦିବସରେ ଜଣେ ଶିକ୍ଷକର ଭୂମିକା ସମାଜରେ ଅତୁଳନୀୟ। ସେଇ ଅତୁଳନୀୟ ସମାଜ ଆଜି ତାକୁ ସେଇ ତାର ନିଦର୍ଶନ ଯିଏକି ବିଦାୟକାଳୀନ ସଭାରେ ଏଇ ଯେଉଁ ମହା ଆଡ଼ମ୍ବରପୂର୍ଣ୍ଣ ଯେ ଗ୍ରାମବାସୀ ତାକୁ ସେଇ ଫେରାଇ ଦେଉଛନ୍ତି। ମୁଁ ତାଙ୍କୁ ଆଜି ଦିବସରେ ସମସ୍ତଙ୍କୁ ମୁଁ ମୋର ଶୁଭକାମନା ଏବଂ ଧନ୍ୟବାଦ ଦେଇ ଏବଂ ଜୟ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି, ସେଇ ବିଦ୍ୟାଳୟ ଆଗକୁ ଆଗକୁ ଯାଉ ଏବଂ ସମସ୍ତଙ୍କର ଉନ୍ନତି ହେଉ ଏବଂ ଯିଏକି ଜଣେ ଭଲ ମଣିଷ ଏହି ବିଦ୍ୟାଳୟରୁ ସମସ୍ତ ସୃଷ୍ଟି ହୁଅନ୍ତୁ। ଆଜିର ଦିନରେ ମୁଁ ପ୍ରତିଭା ଟିଭିକୁ ମଧ୍ୟ ଧନ୍ୟବାଦ ଦେଇଛି। ମୋର ଆରମ୍ଭ ହେଉଛି ହାଡ଼ିବନ୍ଧୁ ବିଦ୍ୟାପୀଠ ଖଣ୍ଡିତ, ତାପରେ ଆମର ଖଣ୍ଡିତର ହାଇସ୍କୁଲ, ନୋଡ଼ାଲ ହାଇସ୍କୁଲ, ତାପରେ ଏଇ ବନଦୁର୍ଗା ସ୍କୁଲରେ ମୋର କାର୍ଯ୍ୟ ଶେଷ ହେଇଛି। ଏଇଠି ମୁଁ ବିଦାୟ ନେଉଛି ଯେ ମୋର ଏଇ ବିଦାୟ ସ୍ଥଳୀ, ଆରମ୍ଭ ସ୍ଥଳୀ ହେଲା ହାଡ଼ିବନ୍ଧୁ ବିଦ୍ୟାପୀଠ। ଯେ ପ୍ରଭୁ ଜଗନ୍ନାଥ ତାହା ସେ ଅବଦାନ, ତାଙ୍କର ଅବଦାନ ଏବଂ ଏ ଗ୍ରାମବାସୀମାନଙ୍କର ଅବଦାନ, ପିଲାମାନଙ୍କର ଅବଦାନ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଏ ବନଦୁର୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆଦର୍ଶ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅରୁଣ କୁମାର ସ୍ୱାଇଁଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଅରୁଣ କୁମାର ସ୍ୱାଇଁ ଆମ ରସୁଲପୁର ବ୍ଲକର ଜଣେ ଆଦର୍ଶ ଶିକ୍ଷକ, ଜଣେ ଅମାୟିକ ଶିକ୍ଷକ, ଅମାୟିକ ବ୍ୟକ୍ତିତ୍ୱ, ଅନେକ ପ୍ରତିଭାର ସେ ଅଧିକାରୀ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱକାଳ ଏ ବିଦ୍ୟାଳୟରେ ଶିକ୍ଷକତା କରି ସେ ସାଉଁଟିଛନ୍ତି ଅନେକ ପ୍ରଶଂସା, ସାଉଁଟିଛନ୍ତି ଅନେକ ପ୍ରଶଂସା ସହିତ ଲୋକମାନଙ୍କର ଠାରୁ ବହୁତ ଭଲ ପାଇବା ସେ ପାଇଛନ୍ତି। ଦେଖନ୍ତୁ, ଆଜି ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ତାଙ୍କର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ଘରୁ, ପ୍ରତ୍ୟେକ ବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀ, ସେମାନଙ୍କର ଅଭିଭାବକ, ଅଭିଭାବିକା, ଏଇ ଓଡ଼ିଶାର କୋଣ ଅନୁକୋଣରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ଏହି ସମ୍ବର୍ଦ୍ଧନା ଉତ୍ସବରେ ଆସି ଯୋଗଦାନ କରିଛନ୍ତି ଏବଂ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଛନ୍ତି। ପ୍ରକୃତରେ ଶିକ୍ଷକ ହେବ ତ ଏମିତି, ଏଇ ଅରୁଣ ସାରଙ୍କ ପରି। ସେ ହେଉଛନ୍ତି ଆମ ରସୁଲପୁର ବ୍ଲକର ଜଣେ ପ୍ରତିଭା ସମ୍ପନ୍ନ ଶିକ୍ଷକ, ଆଦର୍ଶ ଶିକ୍ଷକ। ତାଙ୍କ ପ୍ରତି ଶିକ୍ଷକମାନଙ୍କର ଏତେ ଭଲ ପାଇବା, ଏ ଗ୍ରାମର ଗ୍ରାମବାସୀମାନଙ୍କର ଏତେ ଭଲ ପାଇବା ମୁଁ ପୂର୍ବରୁ କେବେ ଦେଖିନାହିଁ। ତେଣୁକରି ଜଣେ ଶିକ୍ଷକ ହିସାବରେ ତାଙ୍କର ଜୀବନ ସାର୍ଥକତା ଲାଭ କରିଛି। ତାଙ୍କର ଏହି ଅବସର ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ ଏବଂ ତାଙ୍କର ଅବଶିଷ୍ଟ ଜୀବନ ନିରାମୟ ହେଉ, ଏତିକି ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଏବଂ ଏହି ପ୍ରତିମା ଟିଭି ଏଇଭଳି ଏକ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚୁଥିବାରୁ ପ୍ରତିମା ଟିଭିକୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ଜଗନ୍ନାଥ।
ବନଦୁର୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅରୁଣ କୁମାର ସ୍ୱାଇଁ ଯେଉଁ ଅବସର ଗ୍ରହଣ କଲେ, ସେ ଜଣେ ଗୋଟିଏ ଆଦର୍ଶ ମଣିଷ ଏବଂ ଆଦର୍ଶ ଶିକ୍ଷକ। ତାଙ୍କ ଭଳି ଶିକ୍ଷକ ମିଳିବା ଏ ରସୁଲପୁର ବ୍ଲକରେ ପାଇବା ଗୋଟେ କଷ୍ଟକର ବ୍ୟାପାର। ସେ ଜଣେ ଭଲ ମଣିଷ, ଭଲ ଶିକ୍ଷକ ଏବଂ ତାଙ୍କର ଜୀବନଚର୍ଯ୍ୟା ଶିକ୍ଷକ ସେ ସବୁବେଳେ ଚାହୁଁଥିଲେ ବିଦ୍ୟାଳୟ ହେଉଛି ମୋର, ଛାତ୍ରଛାତ୍ରୀ ହେଉଛନ୍ତି ମୋର ପୁଅ ଝିଅ ଭଳି। ସେ ଏଇଭଳି ଭାବରେ ଭଲ ପାଇବା ତାଙ୍କ ପାଖରେ ଥିଲା। ସେ ନିଜ ଘର କଥା ଛାଡ଼ି ଅନୁଷ୍ଠାନରେ ସବୁବେଳେ ପିଲାମାନଙ୍କ ପ୍ରତି ତାଙ୍କର ଭଲ ପାଇବାଟା ଥିଲା ତାଙ୍କର ପ୍ରଥମ କର୍ତ୍ତବ୍ୟ। ପିଲାମାନଙ୍କୁ କିଭଳି ଭଲ ଭାବରେ ମଣିଷ ତିଆରି କରିବା ବା ତାଙ୍କୁ ଉଚିତ ଶିକ୍ଷା ଦେବା, ଜ୍ଞାନ ଦେବା, ଗୋଟେ ଭଲ ମଣିଷ ହେବା, ସେଇଟା ହେଉଛି ତାଙ୍କର ପ୍ରେରଣା, ପ୍ରଚେଷ୍ଟା ଏବଂ ତାଙ୍କ ଭଳି ମଣିଷ ଏ ରସୁଲପୁର ବ୍ଲକରେ ପାଇବା ବିରଳ ଓ ଏଥିରେ କୌଣସି ଦ୍ୱିଧା ନାହିଁ। ଆଉ ଆଜି ଯେଉଁ ପ୍ରତିମା ଟିଭି ଆସିକି ଆମର ତାଙ୍କର ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ, ସେଥିପାଇଁ ମଧ୍ୟ ତାଙ୍କର ପ୍ରତିମା ଟିଭିର ସମସ୍ତ କର୍ମକର୍ତ୍ତାକୁ ମୋର ଶୁଭେଚ୍ଛା, ଅଭିନନ୍ଦନ, କୃତଜ୍ଞତା ଜଣାଉଛି ଯେ ଯାହା ହଉ ସାର୍ଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ସେ ଆସିକି ଆଜି ଯେଉଁ ମିଡ଼ିଆ ମାଧ୍ୟମରେ ତାଙ୍କର ପ୍ରଚାର ପ୍ରସାର କରୁଛନ୍ତି, ସେଥିପାଇଁ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି ସେ ପ୍ରତିମା ଟିଭି ସବୁବେଳେ ଏମିତି ଆଗକୁ ଆଗକୁ ଯାଉ ଏବଂ ସାର୍ଙ୍କର ଅବସର କାଳୀନ ଜୀବନ ସବୁବେଳେ ସୁଖମୟ ହେଉ, ନିରୋଗମୟ ହେଉ, ଏତିକି କାମନା କରୁଛି।
ମୁଁ ଜିତେନ୍ଦ୍ର କୁମାର ସାହୁ, ସମ୍ପାଦକ, ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ, ରସୁଲପୁର। ଆଜି ଏଇ ଯେଉଁ ସମ୍ବର୍ଦ୍ଧନା ସଭାଟି ଅନୁଷ୍ଠିତ ହୋଇଯାଇଛି, ଅରୁଣ କୁମାର ସ୍ୱାଇଁ ମହୋଦୟ ଦୀର୍ଘ 33 ବର୍ଷ ତାଙ୍କର କାର୍ଯ୍ୟ ସମାପ୍ତି କରିକି ସେ ଆଜି ଏଇ ବିଦାୟ ନେଉଛନ୍ତି ବୃତ୍ତିରୁ। ପ୍ରକୃତରେ ଶିକ୍ଷକ ତ ବିଦାୟ ନେଇପାରିବ ନାହିଁ। ଏଇ ଯେଉଁ ଆଡ଼ମ୍ବରପୂର୍ଣ୍ଣ ଭାବରେ ଯେଉଁ କାର୍ଯ୍ୟ ଆଜି ହେଉଛି, ଯେଉଁ ସମ୍ବର୍ଦ୍ଧନା ସଭାଟି ହେଉଛି, ଏହା ଏକ ଶିକ୍ଷକର ପ୍ରତିଫଳନ। ସେ 33 ବର୍ଷ ତାର କ'ଣ କରିଛି, ଆଜି ଗୋଟେ ଦିନ ତାର ପ୍ରତିଫଳନ। ଯଦି ତାର ସେଇଭଳି ତ୍ୟାଗ ନଥାନ୍ତା ସମାଜ ପ୍ରତି, ବିଦ୍ୟାଳୟ ପ୍ରତି, ଛାତ୍ରଛାତ୍ରୀଙ୍କ ପ୍ରତି, ଏଭଳି ପ୍ରକାର ହେଇନଥାନ୍ତା। ନିଶ୍ଚିତ ଭାବରେ ମୁଁ କହିବି ସେ ଜଣେ ସଫଳ ଶିକ୍ଷକ ଏବଂ ମୁଁ ଯାହା ଜାଣିଛି, ସେ ଏତେ ପଙ୍କ୍ଚୁଆଲ୍ ଯେ ସେ ବିଦ୍ୟାଳୟରେ ନିଜକୁ ବ୍ରତୀ କରିଦେଇଥିଲେ। ସବୁବେଳେ ସ୍କୁଲରେ ରହିଲା ବେଳେ କେବେ ଘର ଚିନ୍ତା କରନ୍ତି ନାହିଁ, କେବଳ ସ୍କୁଲ ବିଷୟରେ ଜାଣନ୍ତି। ସେ ଗୋଟେ କଥା କହନ୍ତି, ମନ ଅଛି ଯେ ତୁମେ ସ୍କୁଲରେ ଯଦି ରହୁଛ, ତୁମେ ଘର କଥା ଭାବୁଛ କି? କି ଘରେ ଯଦି ଭାବୁଛ, ସ୍କୁଲ ତ କଥା ତ ଭାବୁନା। ତେବେ ଯଦି ଆମେ ସ୍କୁଲରେ ରହୁଛନ୍ତି, ଘର କଥା କାହିଁ ଭାବିବା? ତେଣୁ ଏଇଭଳି ବ୍ୟକ୍ତିତ୍ୱ ସେ ଜଣେ। ସେ ଯାହା ହଉ, ବିଭିନ୍ନ ବହୁତ ଆଡ଼ୁ ଅତିଥି ବି ଆସିଥିଲେ, ରାଜ୍ୟ ସ୍ତରରୁ ବି ଆମ ସମ୍ପାଦକ ଆସିଥିଲେ, ଜିଲ୍ଲା ସ୍ତରରୁ ଆସିଥିଲେ। ଆଜି ଏକ ଆନନ୍ଦମୟ ଗୋଟେ ଦିବସ, ନହେଲେ ଏଭଳି ପ୍ରକାର ଲୋକ ଏଠି ମାହୋଲଟା ହେଇନଥାନ୍ତା। ତେଣୁ ବାସ୍ତବିକ ସେ ଜଣେ ଆଦର୍ଶ ଶିକ୍ଷକ। ଆଉ ଏତିକି ମୁଁ କହିବି, ପ୍ରଭୁ ଜଗନ୍ନାଥ ଭଲ ରଖନ୍ତୁ ତାଙ୍କୁ ଏବଂ ତା ବାକି ତକ ଜୀବନ ତାଙ୍କ ସୁଖମୟ ହେଉ। ଧନ୍ୟବାଦ।
ମୁଁ ଶ୍ରୀ ବିକ୍ରମ କୁମାର ଦାସ, ରାଜ୍ୟ ସଭାପତି, ଓଲଷ୍ଟା ଓଡ଼ିଶା। ଆଜି ବଡ଼ ଭାଇ ଶ୍ରୀଯୁକ୍ତ ଅରୁଣ କୁମାର ସ୍ୱାଇଁଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ବନଦୁର୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ଦିବ୍ୟ ଓ ଭବ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 33 ବର୍ଷ ବୃତ୍ତିଗତ ଜୀବନର ଆଜି ପୂର୍ଣ୍ଣାଙ୍ଗ ହୋଇଛି ଏଇଠି। ଜୀବନ କାଳ ଭିତରେ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷାର୍ଥୀ ଓ ଶିକ୍ଷାୟତନର ବିକାଶ ପାଇଁ, ସମାଜର ବିକାଶ ପାଇଁ ସେ ତାଙ୍କ ଜୀବନକୁ ଯେଉଁ ଢଙ୍ଗରେ ସମର୍ପିତ କରିଥିଲେ, ସେଇଭଳି ଭାବରେ ଆଜି ଏ ଅଞ୍ଚଳବାସୀ, ଏ ପୁରପଲ୍ଲୀ ତଥା ଯାଜପୁର ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ତାଙ୍କୁ ତା'ର ପ୍ରତିଫଳନ ପ୍ରଦାନ କରିଛନ୍ତି। ଆଶା କରୁଛି, ଶିକ୍ଷକତା ଏକ ବୃତ୍ତି ନୁହେଁ, ଏହା ଏକ ପ୍ରବୃତ୍ତି ଏବଂ ଏହା ଶିକ୍ଷକ କେବଳ ନିଜ ପାଇଁ କାମ କରିନାହିଁ, ଏ ସମାଜକୁ ଉତ୍ତମ ମାର୍ଗରେ ଗଢ଼ି ତୋଳିବାର ସେ ତା ଜୀବନ କାଳ ଭିତରେ ଯେଉଁ ପ୍ରୟାସ କରେ, ସେ ପ୍ରୟାସ ଭିତରେ ସେ ଅନେକ ସଫଳତା ପାଇଥାଏ ଏବଂ ବିଫଳତାକୁ ତା ଜୀବନର ହୃଦୟ ଭିତରେ ସେ ତାକୁ ଚାପି ଧରିଲା ବେଳେ ସଫଳତା ପାଇଁ ସେ ତା'ର ଶ୍ରେୟ ସମାଜକୁ ଏବଂ ଛାତ୍ରଛାତ୍ରୀଙ୍କୁ ସର୍ବଦା ଦେଇଥାଏ। ଏଇଭଳି ସଫଳ ଶିକ୍ଷକଙ୍କର ପରବର୍ତ୍ତୀ ଜୀବନ ନିଶ୍ଚିତ ଭାବରେ ସମାଜର ଆଗାମୀ ପିଢ଼ି ପାଇଁ ଉତ୍ସାହଦାୟକ ହେବ, ପ୍ରେରଣାଦାୟକ ହେବ ଏବଂ ସମସ୍ତେ ଜଣେ ଜଣେ ଉତ୍ତମ ଶିକ୍ଷକ ଭାବରେ କାର୍ଯ୍ୟ କରିବା ପାଇଁ ନୀତି ନୈତିକତାର ମାଧ୍ୟମରେ ସମସ୍ତ ସମାଜ ଗଢ଼ି ତୋଳିବା ପାଇଁ ପ୍ରୟାସ କରିବେ ବୋଲି ଆଶା ରଖୁଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
କହିବା ପାଇଁ ମୋ ପାଖରେ ତ ଆଉ କିଛି ଭାଷା ନାହିଁ। ସେ ପ୍ରଥମେ ମୋର ସ୍ୱାମୀ ହେଲେ। ଏ ଘରେ ପରିବାର ପାଇଁ ସେ ଯେମିତି ଗୋଟେ ଉତ୍ତମ ସ୍ୱାମୀ ହେଇପାରିଛନ୍ତି, ଦୁଇରେ ଘରେ ପରିବାର ପାଇଁ ଉତ୍ତମ ରୂପେ ଚଳେଇ ପାରିଛନ୍ତି, ଭଲ ଭାଇଟିଏ, ଭଉଣୀ ଭାଇମାନଙ୍କ ପାଇଁ, ପରିବାର ପାଇଁ ସେ ଉତ୍ତମ ରୂପେ ପରିବାରକୁ ଯେମିତି ଚଳେଇଥିଲେ। ଆଜି ମୁଁ ଏ ପରିବେଶରେ ଉପସ୍ଥିତ ରହି ସବୁ ଦେଖୁଛି। ସବୁ ଜାଣିଥିଲେ ବି ସୁଦ୍ଧା ମୁଁ ଆଜି ଅଧିକରୁ ଅଧିକ ଜାଣିଲି। ମୋ ସ୍ୱାମୀ ଜଣେ ଶିକ୍ଷକତା ହିସାବରେ ଯାହା ସେ ତାଙ୍କ କର୍ମ କର୍ତ୍ତବ୍ୟ ନିଭେଇଛନ୍ତି, ସେ ଆଜି ମୋ ଗର୍ବ ଗୌରବର କଥା। ମୁଁ ଏକା ଗର୍ବିତ ନୁହେଁ, ପିଲା, ସମାଜ, ଏ ଶିକ୍ଷା କ୍ଷେତ୍ର ତାଙ୍କର ସହପାଠୀ ବୃନ୍ଦମାନେ ବା ତାଙ୍କର ଯେଉଁ ଭାଇ, ସେମାନେ ତ କର୍ମଜୀବୀ ଭଳିଆ ଚଳନ୍ତିନି, ସବୁବେଳେ ବଡ଼ ଭାଇ ସାନ ଭାଇ ଭଳିଆ ଚଳନ୍ତି। ସେସବୁ ମୁଁ ଜାଣିଥିଲେ ମଧ୍ୟ ଆଜି ମୁଁ କର୍ମକ୍ଷେତ୍ରରେ ନିଜେ ବି ଜାଣିପାରୁଛି ଯେ ତାଙ୍କର କେତେ କର୍ତ୍ତବ୍ୟ କର୍ମ ସେ ସମ୍ପାଦନ କରିଛନ୍ତି ସମସ୍ତଙ୍କ ପାଇଁ, ଆଉ ତାଙ୍କର ଅନ୍ୟମାନଙ୍କର ତାଙ୍କ ପ୍ରତି କେତେ ସ୍ନେହ ମମତା ଥିଲା। ମୁଁ ଆଜି ସେଇଟା ଦେଖିକି ଉପସ୍ଥିତ ରହି ଆଜି ଯେତିକି ଜାଣିଥିଲି ତାଠୁ ଆଉ ଅଧିକରୁ ଅଧିକ ଜାଣି ମୁଁ ନିଜକୁ ଧନ୍ୟ ମନେ କରୁଛି। ସେ ମୋ ଏକା ସ୍ୱାମୀ ନୁହନ୍ତି, ସେ ଏକାଧାରରେ ଜଣେ ଭଲ ଭାଇ, ଭଲ ପିଲାମାନେ, ମୋ ପିଲାମାନଙ୍କର ଉତ୍ତମ ପିତା ଆଉ ଉତ୍ତମ ଶିକ୍ଷକ। ସେ କର୍ତ୍ତବ୍ୟ ନିଭେଇଥିବାରୁ ମୁଁ ନିଜକୁ ଆଜି ବହୁତ କିଛି ଜାଣି ନିଜକୁ ନିଜେ ମୁଁ ବହୁତ ଗର୍ବ ଅନୁଭବ କରୁଛି।